ନୂଆବର୍ଷ ଭେଟି। ଆକାଉଣ୍ଟକୁ ଆସିବ 15,000 ବୋନସ୍। ଉପକୃତ ହେବେ 47,000 କର୍ମଚାରୀ। ପିଏଫ୍ କର୍ମଚାରୀଙ୍କ ପାଇଁ ଖୁସି ଖବର। ପିଏଫ୍ କର୍ମଚାରୀଙ୍କୁ ମିଳିବ ବୋନସ୍। ନୂଆବର୍ଷ ଭେଟି ଦେବାକୁ ଯାଉଛନ୍ତି ସରକାର। ଯଦି ଆପଣ ବି ଜଣେ ପିଏଫ୍ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ଖୁସିକୁ ଦ୍ୱିଗୁଣିତ କରିଦେବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଯଦି ଆପଣ ଏନସିଆରର ନୋଏଡାଠାରେ ଚାକିରି କରିଛନ୍ତି, ତେବେ ଇପିଏଫ୍ ଦ୍ୱାରା ଆପଣଙ୍କ ଆକାଉଣ୍ଟରେ 15,000 ଟଙ୍କା ବୋନସ୍ ଭାବରେ ଦିଆଯିବ। ପ୍ରାୟ 47,000 କର୍ମଚାରୀ ଏଥିରେ ଉପକୃତ ହେବାକୁ ଯାଉଛନ୍ତି, ଯାହା ଏକ ନୂଆବର୍ଷ ଉପହାର ପରି ହେବ। ଏହି ସୁବିଧା କେବଳ ସେହି କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ନୋଏଡାରେ କାର୍ଯ୍ୟ କରୁଛନ୍ତି। ଯଦି ଆପଣଙ୍କର କାର୍ଯ୍ୟ ଅଗଷ୍ଟ 1, 2024ରୁ ଆରମ୍ଭ ହୋଇଛି, ତେବେ ଆପଣ ଏହି ପରିମାଣର ଲାଭ ପାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପରିମାଣର ଲାଭ ସେହି କର୍ମଚାରୀମାନେ ମଧ୍ୟ ପାଇବେ, ଯେଉଁମାନଙ୍କ ମାସିକ ଦରମା 1 ଲକ୍ଷରୁ କମ୍ ହୋଇଥିବ। ଯଦି ମାସିକ ଦରମା 1 ଲକ୍ଷରୁ ଅଧିକ, ତେବେ 15,000 ଟଙ୍କା ଲାଭ ମିଳିବ ନାହିଁ। ଏହି ରାଶି ଇପିଏଫ୍ଓ ଆକାଉଣ୍ଟରେ ତିନୋଟି କିସ୍ତିରେ ଜମା ହେବ। ଆପଣ ଜାଣିଛନ୍ତି କି, ଆଞ୍ଚଳିକ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ଅନୁଯାୟୀ ସେହି କର୍ମଚାରୀଙ୍କ ତଥ୍ୟ, ଯେଉଁମାନେ ଅଗଷ୍ଟ 1 ପରେ ଚାକିରି ଆରମ୍ଭ କରିଛନ୍ତି, କମ୍ପାନୀଗୁଡ଼ିକରୁ ଏହି ଯୋଜନା ଖୋଜାଯାଇଛି। ରିପୋର୍ଟ ଅନୁଯାୟୀ ଅଗଷ୍ଟ 1 ତାରିଖରୁ ପ୍ରାୟ 47,000 ଲୋକ ଚାକିରି ଆରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ନିଯୁକ୍ତି ଲୋକଙ୍କ ୟୁଏଏନ୍ ସଂଖ୍ୟାକୁ ଆକ୍ଟିଭ କରିବା ପାଇଁ କାର୍ଯ୍ୟ ଚାଲିଛି। ଏଥିପାଇଁ ଆଞ୍ଚଳିକ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ଦ୍ୱାରା ପ୍ରାୟ 200 ଶିବିର ଆୟୋଜନ କରି 11,000 ଲୋକଙ୍କ ୟୁଏଏନ୍ ନମ୍ବରକୁ ଆକ୍ଟିଭ କରିବାକୁ କାର୍ଯ୍ୟ କରାହୋଇଛି। କର୍ମଚାରୀଙ୍କ ୟୁଏଏନ୍ ନମ୍ବର ଆକ୍ଟିଭ ହେବା ପରେ ହିଁ 15,000 ଟଙ୍କା ପ୍ରଦାନ କରାଯିବ। ଯଦି କୌଣସି ବ୍ୟକ୍ତିଙ୍କର ଚାକିରି ଏକ ବର୍ଷ ମଧ୍ୟରେ ଶେଷ ହୁଏ, ତେବେ ତାଙ୍କୁ ଏହି ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଯଦି ଆମେ ଏଥିରେ ଦ୍ୱିତୀୟ ଯୋଜନା ବିଷୟରେ ଆଲୋଚନା କରିବା, ଏହା ଉତ୍ପାଦନ କ୍ଷେତ୍ରରେ ନିଯୁକ୍ତି ଉତ୍ପାଦନ ସହିତ ଜଡ଼ିତ। ଇପିଏଫ୍ଓ ଯୋଜନାର ଲାଭ ପାଇବା ପାଇଁ ଏକ ଆକ୍ଟିଭ ୟୁଏଏନ୍ ରହିବା ଏବଂ ଆଧାର କାର୍ଡକୁ ବ୍ୟାଙ୍କ ନମ୍ବର ସହିତ ସଂଯୋଗ କରିବା ଆବଶ୍ୟକ। Bureau report, rising Odisha.